ଆପଣମାନେ ଏଠି ଦେଖିବାକୁ ପାଇପାରୁଥିବେ, ଭଲ୍ୟୁଣ୍ଟର ଭାଇମାନେ, ସ୍ୱେଚ୍ଛାସେବୀ ଭାଇମାନେ କେତେ ସୁନ୍ଦର ଭାବରେ ଲାଗି ପଡ଼ିଛନ୍ତି, ସୁନ୍ଦର ଭାବରେ ଲାଗି ପଡ଼ିଛନ୍ତି ସ୍ୱେଚ୍ଛାସେବୀ ଭାଇମାନେ, ଯେଉଁମାନଙ୍କ ମାଧ୍ୟମରେ ଏତେ ସୁନ୍ଦର କାର୍ଯ୍ୟକ୍ରମ ହେଇପାରୁଛି। ଆଉ ଜଣେ ଶ୍ରଦ୍ଧାଳୁ ଭାଇ ଅଛନ୍ତି, ଜଣେ ସମିତି ସଭ୍ୟ ଅଛନ୍ତି, ବାବନପୁର ସମିତି ସଭ୍ୟ ସନ୍ତୋଷ ଭାଇ। ଭାଇ, କ'ଣ କହିବେ, ଏଇ ଯେଉଁ ସୁବ୍ୟବସ୍ଥିତ ଢଙ୍ଗରେ ଏତେ ଚମତ୍କାର ଢଙ୍ଗରେ କରାଯାଇଛି ଅଷ୍ଟଦଣ୍ଡ ମହାମିଳନର ଏଇ ଯେଉଁ ଅପୂର୍ବ ଦୃଶ୍ୟ, ଦର୍ଶକମାନେ ଏବଂ ଦଣ୍ଡଭୋକ୍ତାମାନେ ସଠିକ ସମୟ ଅନୁସାରେ ସବୁ କାର୍ଯ୍ୟକ୍ରମ ହେଉଛି, ଆକୁ ନେଇ ଆପଣ କ'ଣ କହିବେ?
ବହୁତ ସୁନ୍ଦର କାର୍ଯ୍ୟକ୍ରମ ହେଇଛି। ଇଏ ଏକ ଦୈବିକ କାର୍ଯ୍ୟକ୍ରମ, ଆମେ ନିମିତ୍ତ ମାତ୍ର। ଇଏ ଏକ ଆଧ୍ୟାତ୍ମିକ, ବହୁତ ବଢ଼ିଆ ଆଧ୍ୟାତ୍ମିକ ପରିବେଶ ମଧ୍ୟରେ ଏ ଯେଉଁ ଅଷ୍ଟଦଣ୍ଡ ମହାମିଳନ ଅନୁଷ୍ଠିତ ହେଉଛି। ଏଥିରେ ଦେଖିବେ ଦୁଇଟା ଜିନିଷ ଯେ ଦୈବିକ କୃପାରୁ ଜନସାଧାରଣ ବହୁତ ବ୍ୟବସ୍ଥିତ ହେଇଛନ୍ତି, ତା ସହିତ ମାଇନ୍ୟୁଟ୍ ମ୍ୟାନେଜମେଣ୍ଟ ମଧ୍ୟ ଆମର ଭଗବାନ ସାହୁ ଭାଇ କରିଛନ୍ତି। ସ୍ୱେଚ୍ଛାସେବୀମାନେ ଅହରହ ଦିନ 4-5 ଦିନ ଧରି କାର୍ଯ୍ୟରତ ଅଛନ୍ତି। ସୁନ୍ଦର ରୂପରେ ଦଣ୍ଡୁଆ ତପସ୍ୱୀ ଦଣ୍ଡୁଆମାନଙ୍କର ସେବା ବି ଚାଲିଛି। ଏହା ସହିତ ନାଚ ବି ହେବ, ଏହା ସହିତ ଲୋକମାନଙ୍କ ସେବା ବି ସୁନ୍ଦର ରୂପରେ ହେଇପାରିବ।
ବିଶିଷ୍ଟ ସମାଜସେବୀ ଭଗବାନ ସାହୁ, ତା ସହିତ ବ୍ୟବସାୟୀ ଏବଂ ସାହୁ ପରିବାର ଏଇ ଯେଉଁ ସବୁବେଳେ ପ୍ରତିବର୍ଷ କିଛି ନା କିଛି କାର୍ଯ୍ୟକ୍ରମ କରିଥାନ୍ତି, ମା ଦଣ୍ଡକାଳୀଙ୍କର ପୂଜା କରିଥାନ୍ତି, ୟାକୁ ନେଇ ଆପଣ କ'ଣ କହିବେ?
ସାହୁ ପରିବାର, ମୁଁ ଜାଣିବା ଭିତରେ ସାହୁ ପରିବାର ଏ ଅଞ୍ଚଳରେ ଯେତେ ସବୁ ମନ୍ଦିର ଅଛି, ମନ୍ଦିରର ଉନ୍ନତି ପାଇଁ ସବୁବେଳେ ସେମାନେ କାର୍ଯ୍ୟ କରନ୍ତି। ମନ୍ଦିରର କଲର ମାରିବାଠୁ ଆରମ୍ଭ କରି ମନ୍ଦିରର ବ୍ୟବସ୍ଥା କରିବା ପର୍ଯ୍ୟନ୍ତ, ମନ୍ଦିର ତିଆରି କରିବା ପର୍ଯ୍ୟନ୍ତ ସେ ବହୁ ଆଧ୍ୟାତ୍ମିକ ପ୍ରେମୀ। ବ୍ୟବସାୟ ତାଙ୍କର ଅଲଗା ବାଟରେ, କିନ୍ତୁ ଆଧ୍ୟାତ୍ମିକ ପାଇଁ ବୋଲି ସଦାସର୍ବଦା ସେ ସମର୍ପିତ। ଆଉ ସବୁ ବର୍ଷ ଏପରି ଅନେକ କାର୍ଯ୍ୟକ୍ରମ ସେ ନିଜ ହାତକୁ ନେଇ କରିଥାନ୍ତି। ଆମେ ଗର୍ବ ଅନୁଭବ କରୁ ଯେ ସାହୁ ପରିବାର ଯେଉଁ ଏପରି ବଢ଼ିଆ ଏକ ଆଧ୍ୟାତ୍ମିକ କାର୍ଯ୍ୟକ୍ରମ କରି ଆମ ସମସ୍ତଙ୍କୁ ସୁଯୋଗ ଦେଉଛି ଯେ ଭଗବାନଙ୍କର ପ୍ରାର୍ଥନା କରିବୁ, ଭଗବାନଙ୍କର ଆଶୀର୍ବାଦ ଆମେ ନେବୁ ବୋଲି।
ନିହାତି ରୂପରେ ମୁଁ କ୍ୟାମେରାମ୍ୟାନ୍ ଭାଇଙ୍କୁ ଅନୁରୋଧ କରିବି, ଦର୍ଶକମାନଙ୍କୁ ଦେଖେଇବେ କେତେ ସୁନ୍ଦର ଭାବରେ ଅପେକ୍ଷା କରିଛନ୍ତି। ତା ସହିତ ଏଠି ଆପଣମାନେ ଗହଙ୍କୁ, କୁକୁଣ୍ଡିଆ, ଭାମଶିଆଳି, ତା ସହିତ କବି ସୂର୍ଯ୍ୟନଗର, ପରିଡ଼ାପାଟି, ଦହିମୁଣ୍ଡୁଳି, ମୋରାବାଇ ଏବଂ ଗୁଣ୍ଠପଡ଼ା ଏ, ତା ସହିତ ଗୋଲିଆ, ଏଇଭଳି 8 ଗୋଟି ଦଣ୍ଡ ଭୋକ୍ତା ଦଳକୁ ଆପଣମାନେ ଦେଖିବାକୁ ପାଇପାରିବେ। ମା କାଳୀଙ୍କର ସଙ୍ଗମ ହେବ, ମା କାଳୀମାନଙ୍କର ମିଳନ ହେବ। ଏହି ଅଷ୍ଟଦଣ୍ଡ ମହାମିଳନକୁ ଦେଖିବା ପାଇଁ ଶ୍ରଦ୍ଧାଳୁମାନଙ୍କ ଭିତରେ ଯେଉଁଭଳି ରୂପରେ ଆଗ୍ରହ ରହିଛି, ଆପଣମାନେ ଦେଖିବାକୁ ପାଇପାରୁଥିବେ। ଏବଂ ତା ସହିତ ସ୍ୱେଚ୍ଛାସେବୀ ଭାଇମାନେ ଯେଉଁଭଳି ରୂପରେ ଲାଗି ପଡ଼ିଛନ୍ତି, ସମ୍ପୂର୍ଣ୍ଣ କାର୍ଯ୍ୟକ୍ରମ କିଭଳି ଶାନ୍ତି ଶୃଙ୍ଖଳାର ସହିତ ହେବ ସେଥିପାଇଁ ସେମାନଙ୍କର ଯେଉଁଭଳି ରୂପରେ ବ୍ୟବସ୍ଥା, ସେମାନଙ୍କ ଭିତରେ ଥିବା ଆନନ୍ଦ, ସେମାନଙ୍କ ଭିତରେ ଥିବା ଆଗ୍ରହରୁ ପରିଲକ୍ଷିତ ହେଉଛି କି ସୁନ୍ଦର ଭାବରେ ସମସ୍ତ କାର୍ଯ୍ୟକ୍ରମ ସଠିକ ସମୟ ମଧ୍ୟରେ ଅନୁଷ୍ଠିତ ହେଉଛି। ଆପଣମାନେ ଦେଖିବାକୁ ପାଇପାରୁଥିବେ କେତେ ସୁନ୍ଦର ଭାବରେ ସମସ୍ତ ଆମର ମିଡ଼ିଆ ବନ୍ଧୁମାନେ ମଧ୍ୟ ଏଠି ଉପସ୍ଥିତ ଅଛନ୍ତି। ମିଡ଼ିଆ ବନ୍ଧୁମାନେ ନିଜ ନିଜର କାର୍ଯ୍ୟକଳାପରେ ଲାଗି ପଡ଼ିଛନ୍ତି, ପଚାରିବାରେ ଲାଗିଛନ୍ତି, ଶ୍ରଦ୍ଧାଳୁମାନଙ୍କୁ ଏକତ୍ରିତ କରାଇବାରେ ଲାଗିଛନ୍ତି। ତା ସହିତ ଆପଣମାନେ ଦେଖୁଛନ୍ତି, ଶ୍ରଦ୍ଧାଳୁମାନଙ୍କ ଭିତରେ ଯେଉଁଭଳି ରୂପରେ ଆଗ୍ରହ ରହିଛି, ଉତ୍ସାହ ରହିଛି, ଉଦ୍ଦୀପନା ରହିଛି, ଖୁବ୍ ଶୀଘ୍ର ଅଷ୍ଟ ମହାକାଳୀଙ୍କର ମିଳନ ହେବ। ଏହି ଅଷ୍ଟଦଣ୍ଡ ମହାମିଳନର ସେ ଅପୂର୍ବ ଦୃଶ୍ୟକୁ ସମସ୍ତେ ଉପଭୋଗ କରିବେ, ସମସ୍ତେ ଦେଖିବେ, ତା ସହିତ ମହାକାଳୀଙ୍କର କୃପା ଲାଭ କରିବେ। ବନ୍ଧୁ, ହଜାର ହଜାର ସଂଖ୍ୟାରେ ବର୍ତ୍ତମାନ ଆପଣମାନେ ଦେଖିବାକୁ ପାଉଥିବେ ଶ୍ରଦ୍ଧାଳୁମାନେ। ଏଇ ହେଉଛି ସେଇ ଜାଗା ଯେଉଁଠିକି ଅଷ୍ଟଦଣ୍ଡ ମହାମିଳନର ସଙ୍ଗମ ସ୍ଥଳ ହେବ। ମୁଁ ଜଣେ ଶ୍ରଦ୍ଧାଳୁ ଅଛନ୍ତି, ପଚାରିବା ପାଇଁ ଚାହିଁବି। ସାର୍, କ'ଣ କହିବେ, ଦୀର୍ଘ ଦିନ ଧରି ପରିଶ୍ରମ କରାଯାଇଛି ବା ସୁବ୍ୟବସ୍ଥା କରାଯାଇଛି, ଯାହାଫଳରେ ଅଷ୍ଟଦଣ୍ଡ ମହାମିଳନ ଅତି ସୁରୁଖୁରୁରେ ସମାପନ ହୋଇଛି ବା ସମୟ ଅନୁସାରେ ବର୍ତ୍ତମାନ ହେଇଚାଲିଛି, ଆକୁ ନେଇ କ'ଣ କହିବେ?
ନିହାତି ଭାବେ ଆମର ସକାଳ 6ଟାରୁ କାର୍ଯ୍ୟକ୍ରମ ଆରମ୍ଭ ହୋଇସାରିଲାଣି। ସକାଳ 6ଟା ପରେ ଆମର ପ୍ରଥମ ଗୋଟେ ମହାମିଳନ ଠାକୁରଙ୍କର ସବୁ ଆବାହନ ମିଳନଟା ହେଲା। ତାପରେ ଠାକୁରଙ୍କର ଧୂଳିଦଣ୍ଡ କାର୍ଯ୍ୟକ୍ରମ 10ଟା 10:30 ଆରମ୍ଭ ହୋଇ ଘଣ୍ଟାରେ ସରିଲା। ବର୍ତ୍ତମାନ ପାଣି ଦଣ୍ଡ କାର୍ଯ୍ୟକ୍ରମ ସରିଲାଣି। ଆଉ ସାଙ୍ଗେ ସାଙ୍ଗେ ତ ଏପଟେ ଦେଖୁଛନ୍ତି, ବ୍ୟାପକ ପ୍ରସ୍ତୁତ ହୋଇସାରିଛି ମହାମିଳନ ପାଇଁ। ଏଠି ନିଶ୍ଚିତ ଭାବେ ବର୍ତ୍ତମାନ ମହାମିଳନ କାର୍ଯ୍ୟକ୍ରମ ହେବ। ଆଉ ସମସ୍ତଙ୍କର ଟୋଟାଲ ଖାରିଆ ଗ୍ରାମ ପଞ୍ଚାୟତ ସହିତ ଅଞ୍ଚଳବାସୀ ସମସ୍ତଙ୍କର ନିହାତି ଭାବେ ସାହାଯ୍ୟ ସହାନୁଭୂତିର ହାତ ଅଛି। ଆପଣମାନେ ଦେଖୁଥିବେ, ସବୁ କାର୍ଯ୍ୟ ଏପର୍ଯ୍ୟନ୍ତ କୌଣସି ପ୍ରକାର ବାଧାବିଘ୍ନ ନାହିଁ। ଏସବୁ କାର୍ଯ୍ୟକ୍ରମ ପାଇଁ ନିହାତି ଭାବେ ମାସେ ପୂର୍ବରୁ ତାର ବନ୍ଦୋବସ୍ତ ସବୁ ପ୍ରକାର କରାହେଇଛି। ଦର୍ଶକଠୁ ଆରମ୍ଭ କରିକିରି ଭୋକ୍ତାମାନଙ୍କ ପର୍ଯ୍ୟନ୍ତ ଏବଂ ଭଲେଣ୍ଟିୟର, ନିହାତି ଭାବେ ସମସ୍ତଙ୍କ କାର୍ଯ୍ୟକ୍ରମ ସୁଚାରୁ ରୂପେ କାର୍ଯ୍ୟକ୍ରମ।
ଶ୍ରଦ୍ଧାଳୁମାନଙ୍କର ଏତେ ସଂଖ୍ୟାରେ ଭିଡ଼ ଦେଖି ଆପଣ କେତେ ଖୁସି ପରିଲକ୍ଷିତ ହେଉଛନ୍ତି?
ନିଶ୍ଚିତ ଭାବେ ଆମେ ଆଶା କରିଥିଲୁ ଯେତିକି, ଆମର ଆଶାତୀତ ବର୍ତ୍ତମାନ ଶ୍ରଦ୍ଧାଳୁ ନିହାତି ଭାବେ ରୁଣ୍ଡ ହୋଇସାରିଛନ୍ତି। ଆଉ ଶ୍ରଦ୍ଧାଳୁ ନିହାତି ଭାବେ ସନ୍ଧିନୂଆପଲ୍ଲୀ ଗ୍ରାମ ପ୍ରତି, ଏ ଯେଉଁ ଦଣ୍ଡ କାର୍ଯ୍ୟକ୍ରମ ପ୍ରତି ଶ୍ରଦ୍ଧାଳୁଙ୍କର ଗୋଟେ ସ୍ୱତନ୍ତ୍ର ଭାବେ ଭକ୍ତି ସୃଷ୍ଟି ହୁଏ। ଆଉ ନିହାତି ଭାବେ ଶ୍ରଦ୍ଧାଳୁ ବହୁତ ସମାଗମ ହୋଇଥାଏ।
ନିହାତି ଭାବରେ ଶ୍ରଦ୍ଧାଳୁମାନଙ୍କର ଯେଉଁଭଳି ରୂପରେ ଭିଡ଼ ରହିଛି, ଆପଣମାନେ ଦେଖିପାରୁଥିବେ କେତେ ସଂଖ୍ୟାରେ ଶ୍ରଦ୍ଧାଳୁମାନେ ଅଛନ୍ତି। ତା ସହିତ ଗୋଟିଏ ପରେ ଗୋଟିଏ ଦଣ୍ଡ ଦଳ ବର୍ତ୍ତମାନ ଆସିବାରେ ଲାଗିଛନ୍ତି ଏଇ ମିଳନ ସ୍ଥଳକୁ ବା ମିଳନ ପଡ଼ିଆକୁ। ଆପଣମାନେ ସେପଟ ଆଡ଼ୁ ଦେଖିବାକୁ ପାଇବେ କି ଗୋଟିଏ ପରେ ଗୋଟିଏ ଦଣ୍ଡ ଭୋକ୍ତା ଦଳ ଆମର ଏଇ ଜାଗାକୁ ଆସି ପହଞ୍ଚିବାକୁ ଆସୁଛନ୍ତି ଏବଂ ପୁରା।
ଦର୍ଶକ ବା ତଥା ଆମର ଶ୍ରଦ୍ଧାଳୁମାନେ ଅତି ସୁନ୍ଦର ଭାବରେ ଅପେକ୍ଷା କରିକି ଅଛନ୍ତି, କେତେବେଳେ ସେଇ ସମୟ ଆସିବ, ଆମେ ଅଷ୍ଟଦଣ୍ଡ ବା ଅଷ୍ଟ ମା କାଳୀଙ୍କର ମିଳନକୁ ଦେଖିବୁ। ସେ ମିଳନ ସମୟକୁ ଅପେକ୍ଷାର ସହିତ ଏଠି ଦର୍ଶକମାନେ ବା ଶ୍ରଦ୍ଧାଳୁମାନେ ଉପସ୍ଥିତ ଅଛନ୍ତି ଏବଂ ସମସ୍ତ ପ୍ରକାର ବ୍ୟବସ୍ଥା ସାହୁ ପରିବାର ସନ୍ଧିନାପଲ୍ଲୀ ଆସିକା ବ୍ୟବସ୍ଥା ସୁବ୍ୟବସ୍ଥିତ ଢଙ୍ଗରେ କରିଛି। ଆପଣମାନଙ୍କୁ ଅନୁରୋଧ, ଆପଣମାନେ ଏହି ମା କାଳୀଙ୍କର ଅପୂର୍ବ ଯାତ୍ରା, ଅପୂର୍ବ ମିଳନ, ଏଇ ଅଷ୍ଟଦଣ୍ଡ ମହାମିଳନକୁ ଦେଖି ମାଙ୍କର କୃପା ଲାଭ କରନ୍ତୁ। ଧନ୍ୟବାଦ।